ଦୁଇ ନାବାଳକଙ୍କ ମୃତ୍ୟୁ, ହତ୍ୟା ନା ଦୁର୍ଘଟଣା? ଯାତ୍ରା ଦେଖିବାକୁ ଯାଇଥିବା ଦୁଇ ନାବାଳକଙ୍କ ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା ନଦିଙ୍ଗା ଛକ କାନପୁର ନିକଟରେ ଦୁଇ ଜଣ ନାବାଳକଙ୍କ ମୃତଦେହ ପଡ଼ିବା ସହ ପାଖରେ ଏକ ବାଇକ୍ ପଡ଼ି ରହିଛି।
ହ୍ୟାଲୋ, କୁହ କୁହ। ଅଫିସ ଏଇ ଦେବି ସାଙ୍ଗେ ସାଙ୍ଗେ। ଅଫିସରୁ ଫୋନ୍ କରିଥିଲା, ଆଉ କ'ଣ କଲ୍ କରିଥିଲି ଆଉ।
ମୃତ ଦୁଇ ଜଣ ହେଉଛନ୍ତି ନଦିଙ୍ଗା ପଞ୍ଚାୟତ କାନପୁର ଗାଁର ସୁକୁଟା ସିଂ, ବୟସ 13 ବର୍ଷ ଏବଂ ଚକର ସିଂ, ବୟସ 17 ବର୍ଷ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଦୁଇ ଜଣ ନାବାଳକ ବାଇକ୍ ନେଇ ଯାତ୍ରା ଦେଖିବାକୁ ଯାଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ସକାଳେ ଦୁଇ ଜଣଙ୍କ ମୃତଦେହ ପଡ଼ିଥିବା ଗ୍ରାମବାସୀ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଦୁଇ ଜଣଙ୍କ ଶବ ରାସ୍ତା କଡ଼ରେ ପଡ଼ିଥିବା ବେଳେ ବାଇକ୍ଟି କିଛି ଦୂରରେ ପଡ଼ିଥିଲା। ଏହା ଦୁର୍ଘଟଣା ବା ଅନ୍ୟ କିଛି କାରଣ ତା ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଦୁଇ ନାବାଳକଙ୍କ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ସୋର ଡାକ୍ତରଖାନା ପଠାଇବା ସହ ପରିବାରଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Abhay live.
ତୋ ନାଁଟା କିସ?
ସାର ସିଂ।
ଘର?
ଘର ନଦିଆ କାନପୁର।
କ'ଣ ହେଇଛି?
ଘଟଣା ତ ଆମେ କିଛି ଜାଣିନୁ, ସକାଳେ ଜାଣିନୁ। ଆଉ କାଲି ରାତି ଦିନରେ ତା ବଡ଼ ଭାଇ ଆଇଥିଲା। ବଡ଼ ଭାଇ କ'ଣ ପାଇଁ ଆଇଥିଲା ଆମେ ଜାଣିନୁ। ତାପରେ ସିଏ ତାର ସାନ ଭାଇ ତାର ଗାଡ଼ି ସାଙ୍ଗେ ସାଙ୍ଗେ ନେଇକି ତୁଳୁଗୁଡ଼ିଆ ସାରା ବୁଲିକି ଆଇଲା। ଆସିଲା ପରେ ତା ବଡ଼ ଭାଇ କହିଲା, ଦେ ଗାଡ଼ିଟା, ଆମେ ଯିମୁ ଯାତ୍ରା ଦେଖତେ, ତୋ ଭାଉଜ ମୁଁ। ତାପରେ ତା ସାନ ଭାଇ କହିଲା, ନା ମୁଁ ଦେମିନି, ତେଲ ସରିଯାଇଛି। ସେଇଠୁ କହିଲା, ମୁଁ ତେଲ ଯାହା ହଉ ପକେଇକି ଦିଅ, ତା ସାନ ଭଉଣୀ ପାଖରୁ ତେଲ ପକେଇକି ଦେ ମୋତେ। ତାପରେ ସେଇଠି ପାଖର ଦୋକାନ ଅଛି, ସେ ତେଲ ସେଇଠୁ ପକେଇବେ ବୋଲି ତେଲ ଦେଖିଲାକୁ ନାହିଁ। ତାପରେ ନଦୀଗାଁରୁ ତେଲ ଆଣିକି ପକେଇଲେ। ପକେଇଲା ପରେ ସେ ବଡ଼ ଭାଇ ସିଏ ଗଲେ, ଚାବି ଦେଲା ନାହିଁ ସେ ଛୁଆଟା ଗଲେ। ତାପରେ ତ ଅଧା ବାଟରେ ନା କେଇଠି ଛାଡ଼ି ଦେଇ ଆଇଲା ଆମେ ଜାଣିନାହୁଁ। ତା ବଡ଼ ଭାଇକୁ ଛାଡ଼ି ଦେଇକି ଗାଡ଼ି ଘିନିକି ଆଇଲା। ଆସିଲା ବେଳେ ନଦୀ ଗାଁରେ ପଡ଼ିଛି। ପଡ଼ିଲା ପରେ ତାପରେ ଆସି ଘରକୁ ପହଞ୍ଚିଲା। ତାପରେ ଆମେ ତାକୁ ମନା କରୁଛୁ, ଗାଡ଼ି ନେଇକି ଯାଆନା, ତୁ ସମ୍ଭାଳି ପାରିବୁନି। ନା ନା, ମୁଁ କ'ଣ ମୁଁ ସମ୍ଭାଳି ପାରିବିନି ନା କି ତମେ ମୋତେ ଭାବୁଛ କହିକି ଘିନିକି ପଳେଇ ଆଇଲା ଗାଡ଼ିଟା। ଏତିକି କଥା ଜାଣିଛି, ଆଉ କିଛି ଜାଣିନି। ଏବେ ରାତି ପାଇଲାକୁ ଆମ କାନପୁର ଲୋକ ଯେତେ ହୁଡ଼ି ଚଳ ପକେଇଲା, ଆମେ ଉଠିକି ଧାଇଁଛୁ। ଦେଖିନୁ ଏଇ ଅବସ୍ଥା। ଆଉ
କ'ଣ ହେଇଥିବ, ତମେ କ'ଣ ଭାବୁଛ?
ଆମେ କ'ଣ ଭାବୁଛୁ, ମାରି ଦେଇ ପକେଇଥିବେ, ନହେଲେ କ'ଣ ହେଇଥିବ, ଆମେ ଜାଣିବୁ କେମିତି? ଆମେ ଜାଣିବୁ।
ଆଜ୍ଞା, ନୀଳାମ୍ବର ସାହୁ, ଘର ଏଇ କାନପୁର।
କ'ଣ ହେଇଛି ଘଟଣା ଏଇ ଯୋଉ?
ସକାଳେ ମୁଁ ବିଛଣାରେ ଶୋଇଥିଲା ବେଳେ ଏଇ ଘରବାଲା ଭାନୁ ମଳିକି ମୋତେ ଫୋନ୍ କଲା, କହିଲା, ନୀଳା, ଏରଙ୍ଗ ଆମ ଘର ଆଗରେ ଦୁଇ ଜଣ ଲୋକ କିଏ ପଡ଼ିଛନ୍ତି ମରିକି, ଗୋଟେ ଗାଡ଼ି ପଡ଼ିଛି, ତୁ ଟିକେ ଶୀଘ୍ର ଆନି। ମୁଁ ଶୋଇଥିଲି, ଉଠିଲି। ତାପରେ ପୁଣି ଫୋନ୍ ଗଲା। ଗଲା ପରେ ମୁଁ ସୋରର SI କାଲୁଅ ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି, ଏରଙ୍ଗ ଗୋଟେ କ'ଣ ଦୁଇଟା ଲୋକ ମରିକି ପଡ଼ିଛନ୍ତି, କ'ଣ ଦୁର୍ଘଟଣା ଘଟିଛି। ତାପରେ ମୁଁ ବିଛଣାରୁ ଉଠିକି ଆଇଲା ବେଳକୁ ଏଠି ବହୁତ ଲୋକ ଭିଡ଼ ହେଇଛନ୍ତି। ମୁଁ ଯାହା ଅନୁଭବ କଲି ଯେ ପ୍ରକୃତରେ ଏ ଜାଗାରେ ଦୁର୍ଘଟଣା ହେଇନାହିଁ, ଆକ୍ସିଡେଣ୍ଟ ଏଠି ହେବାର କିଛି ସିମ୍ବଲ ନାହିଁ। ଆକ୍ସିଡେଣ୍ଟ କ'ଣ ଅନ୍ୟ ଜାଗାରେ ହେଇଛି, ଏଠି ଆକ୍ସିଡେଣ୍ଟର ରୂପ ଦିଆଯାଇଛି। ଏଇଟା ହେଉଛି 100% ଆକ୍ସିଡେଣ୍ଟ। ଯଦି ହେଲା, ଯଦି ଗୋଟେ ବାଇକ୍ କିମ୍ବା ଗୋଟେ ଟ୍ରକ୍ କି ବସ୍କୁ ଆକ୍ସିଡେଣ୍ଟ କରେ, ପିଚ ରାସ୍ତାରେ ଆକ୍ସିଡେଣ୍ଟ ହେଇଥିବ, କାରଣ ଗାଡ଼ିଟା ନଈ ଜୁଡ଼ିରେ ଚାଲେନି, ମୋଟରସାଇକେଲଟା ରାସ୍ତାରେ ଚାଲେ। ଆକ୍ସିଡେଣ୍ଟ ହେଇଛି, ବ୍ଲଡ଼ ପଡ଼ିବ, ଆବାଜ ହେବ ଯେ ଏଠି ଜୋର ଗୋଟେ ଦୁର୍ଘଟଣା ଘଟିଲା, ଗୋଟେ ବାଇକ୍ ଗୋଟେ ମାଡ଼ ହେଇଛି, ମାନେ ବହୁତ ଜୋରୁ ଆବାଜ ହେବ। ଏଠି ପାଖ ପଡ଼ୋଶୀ ଲୋକ କେହି ଶୁଣିପାରିଲେନି। ସନ୍ଧ୍ୟା 8:30 9ଟାରେ ଯଦି ଦୁର୍ଘଟଣା ଘଟିଲା, ମୁଁ ଭାବୁଛି ଏଟା ହୁଏତ ଗୋଟେ ମର୍ଡ଼ର। ମୁଁ କିଏ ବ୍ୟକ୍ତିଗତ ଭାବେ ତାକୁ ମର୍ଡ଼ର କରିଛି ମୁଁ ସେ କଥା କହିପାରିବି ନାହିଁ, କିନ୍ତୁ ଇଏ ଦୁର୍ଘଟଣା ଅନ୍ୟ ଜାଗାରେ ଘଟିଛି, ଏଠି ରୂପ ଦିଆହେଇଛି। ବୁଝିଲେ କି? ଯେ ମର୍ଡ଼ର କିଏ କରିଛି ମୁଁ ଦେଖିନାହିଁ, ସେ କଥା ମୁଁ କହିପାରିବିନି, କିନ୍ତୁ ଇଏ ଦୁର୍ଘଟଣା ଏଠି ଘଟିନାହିଁ, ଅନ୍ୟ ଜାଗା ଘଟିଛି, ଏଠି ତାକୁ ଦୁର୍ଘଟଣାର ରୂପ ଦିଆହେଇଛି।
କ'ଣ କେମିତି ବ୍ୟକ୍ତିଗତ ଶତ୍ରୁତା ଅଛି?
ନା, ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ, ବ୍ୟକ୍ତିଗତ କିଛି ଶତ୍ରୁତା ନୁହେଁ। ଇଏ ଦୁର୍ଘଟଣା।